ଜନପ୍ରିୟ ବଲିଉଡ ଆକ୍ଟର ସୈଫ ଅଲି ଖାନଙ୍କ ବାସଭବନରେ ପଶି ଜଣେ ଅନୁପ୍ରବେଶକାରୀ ତାଙ୍କୁ ୬ ଥର ଛୁରୀ ମାରି ଘଟଣାସ୍ଥଳରୁ ଫେରାର ହୋଇଯିବା ଘଟଣା ବଲିଉଡରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୁହାଯାଉଛି, ଚୋରି କରିବା ଉଦ୍ଦେଶ୍ୟରେ ସୈଫ ଅଲି ଖାନଙ୍କ ଘରେ ୪ ଜଣ ଦୁର୍ବୃତ୍ତ ଅନୁପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସୈଫଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ସୈଫ ଅଲି ଖାନଙ୍କୁ ରକ୍ଷା କରିବାକୁ ଆଗେଇ ଆସିଥିବା ତାଙ୍କ ଚାକରାଣୀ ମଧ୍ୟ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଆହତ ହୋଇଛନ୍ତି। ୬ ଥର ଛୁରାମାଡ଼ ହେତୁ ଗୁରୁତର ଆହତ ହୋଇଥିବା ସୈଫଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୀଳାବତୀ ହସ୍ପିଟାଲର ସିଇଓ ଡାକ୍ତର ନୀରଜ ଉତ୍ତମମଣିଙ୍କ କହିବା ଅନୁସାରେ, ସୈଫଙ୍କର ୨.୫ ଘଣ୍ଟାର ନ୍ୟୁରୋ ସର୍ଜରୀ କରାଯାଇଛି ଏବଂ ସେ ଏବେ ବିପଦମୁକ୍ତ ଅଛନ୍ତି। ତେବେ ସୈଫଙ୍କର ପ୍ଲାଷ୍ଟିକ୍ ସର୍ଜରୀ ଚାଲିଥିବା ମଧ୍ୟ କୁହାଯାଉଛି। ଖବର ଅନୁଯାୟୀ, ସୈଫଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ତାଙ୍କୁ ହତ୍ୟା ଉଦ୍ୟମ କରାଯାଉଥିବା ବେଳେ ତାଙ୍କ ପତ୍ନୀ କରୀନା କପୁର ଖାନ ତାଙ୍କ ଭଉଣୀମାନଙ୍କ ଘରେ ପାର୍ଟି କରିବାରେ ବ୍ୟସ୍ତ ଥିଲେ। ଏହି ପାର୍ଟିରେ ସୋନମ କପୁର, ରିୟା କପୁର ଏବଂ କରିଶ୍ମା କପୁର ଉପସ୍ଥିତ ଥିଲେ। ତେବେ ସେମାନଙ୍କର ପାର୍ଟି କେବେ ସରିଥିଲା ଆଉ ସୈଫଙ୍କୁ କେତେବେଳେ ଆକ୍ରମଣ ହୋଇଥିଲା, ସେ ନେଇ ପ୍ରଶ୍ନ ଉଠିଛି। କରୀନା କପୁର ଖାନ ସେୟାର କରିଥିବା ଇନଷ୍ଟାଗ୍ରାମ ଷ୍ଟୋରିରୁ ପାର୍ଟି ବିଷୟରେ ସୂଚନା ମିଳିଥିଲା। ଏଥିରେ କିଛି ପାନୀୟ ଟେବୁଲ ଉପରେ ରଖାଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଫଟୋକୁ ପ୍ରଥମେ କରିଶ୍ମା କପୁର ସେୟାର କରିଥିଲେ, ଯାହାକୁ କରୀନା ପୁନଃ ସେୟାର କରିଥିଲେ। ଅନ୍ୟପଟେ ଖବର ପାଇ ସୈଫଙ୍କ ଘରେ ପହଞ୍ଚିଥିଲା ବାନ୍ଦ୍ରା ପୋଲିସ। ପ୍ରାଥମିକ ତଦନ୍ତ ପରେ ବାନ୍ଦ୍ରା ପୋଲିସ ଷ୍ଟେସନରେ ଅନୁପ୍ରବେଶକାରୀଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ଘଟଣାସ୍ଥଳରୁ ଅପରାଧରେ ବ୍ୟବହୃତ ଛୁରା ଜବତ କରିବା ସହ ତନାଘନା ଆରମ୍ଭ କରିଛି ପୋଲିସ। ତେବେ ସାଧାରଣରେ ଚର୍ଚ୍ଚା ହେଉଛି, ସୈଫ ଅଲି ଖାନଙ୍କ ଘର ସାମ୍ନାରେ ଟାଇଟ୍ ସିକ୍ୟୁରିଟି ଥିବା ସତ୍ତ୍ୱେ ୪ ଜଣ ଦୁର୍ବୃତ୍ତ ଅନୁପ୍ରବେଶ କଲେ କେମିତି? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।